ଚୋରା ଗଞ୍ଜେଇ ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ଟାଙ୍ଗି ଅଞ୍ଚଳ। ଏହିଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟାପକ ପରିମାଣର ଗଞ୍ଜେଇ ଆସି ମହଜୁଦ ରହୁଛି। ଆଉ ପରେ ବିଭିନ୍ନ ସୌକିନ କାରରେ ଚାଲାଣ ହେଉଛି ରାଜ୍ୟ ବାହାରକୁ। ଗଞ୍ଜେଇ ମହଜୁଦ ରହିଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗି ପାଟରା ସାହିରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉରେ ଗଞ୍ଜେଇ ଭର୍ତ୍ତି ଥିବା ଦୁଇଟି ଜରି ବସ୍ତା ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଯୁବକ ଜଣକ ହେଲେ ପାଟରା ସାହିର ସତ୍ୟଧର ସାହୁ ଓରଫ ଟିଙ୍କୁ। ବସ୍ତାରେ 40 କେଜି ଗଞ୍ଜେଇ ରହିଥିବା ବେଳେ ଏହାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ନିରୀକ୍ଷକ ରବିନାରାୟଣ ପ୍ରଧାନ କହିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି Rabinarayan Pradhan, IIC of Excise EI and EP unit 2, Cuttack. ଆଜି ଆମେ ଭୋରୁ 9:30 ବେଳେ ପେଟ୍ରୋଲିଂ କରିଥିବା ସମୟରେ ଟାଙ୍ଗି ଥାନା ଅନ୍ତର୍ଗତ ଟାଙ୍ଗି ଗ୍ରାମ ମାର୍କେଟ ଏରିଆରେ ଜଣେ ଗଞ୍ଜା ବ୍ୟବସାୟୀ, ତା ନାଁ ହେଉଛି ସତ୍ୟଧର ସାହୁ, ତାଙ୍କ ନିକଟରୁ 40 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ। ଷ୍ଟାଫ୍ ଥିଲେ, SI ଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ମୋ ସାଙ୍ଗରେ ଥିଲେ।
ତା ନାଁ କୁହନ୍ତୁ ସାର୍।
ତା ନାଁ ହେଉଛି ଆମର ଶରତ ଚନ୍ଦ୍ର ଦାସ, ଗୋଖେଲ କୁମାର ନାୟକ ଆଉ ଆମର ଅନ୍ୟାନ୍ୟ ଷ୍ଟାଫ୍ ଥିଲେ ମୋ ସାଙ୍ଗରେ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।